ନମସ୍କାର ଦର୍ଶକ ବନ୍ଧୁ, ଏକଦମ ଓଡ଼ିଆ ଚ୍ୟାନେଲରେ ମୁଁ ପପୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଲାଇକ୍ ଓ ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ ଘଣ୍ଟିରେ ହାତ ମାରି ଦିଅନ୍ତୁ। ଆମେ ଆପଣଙ୍କ ମନୋରଞ୍ଜନର ପୁରାପୁରି ଧ୍ୟାନ ରଖିବୁ। ବାବୁ, ଆପଣ ଆଗରୁ 50 ଟଙ୍କା ଦେଉଥିଲେ, ଏବେ କ'ଣ 10 ଟଙ୍କା ଦେଉଛ? ଆଗରୁ ମୁଁ ବାହା ହୋଇନଥିଲି, ଏବେ ମୁଁ ବାହା ହେଇସାରିଛି। ବାह ବାह, ଭଲ ଭଲ। ମୋ ପଇସାରେ ସ୍ତ୍ରୀ ସହିତ ବହୁତ ଏସ୍ କରୁଛ ନାଇଁ? ହଉ ବାବୁ, ଗୋଟେ ରୁଟି ଦିଅ ବାବୁ। ଏ ବାବୁ। ହଇଓ ଭିକାରୀ ବାବୁ, ତୁମେ ତ ମୋଟା ସୋଟା ହେଇଛ, କିଛି କାମ କାହିଁ କରୁନ? ବାବୁ, ଆପଣ ତ ପୁରା ହିରୋ ପରି ଲାଗୁଛନ୍ତି, ଆଉ ଆପଣ ଯାଉନାହାନ୍ତି କୋଉ ଫିଲ୍ମରେ ରୋଲ କରିବେ? ହଉ, ରହ ରହ ରହ, ପୁରୀ ଖିରି କରିକି ଆଣୁଛି, ଖାଇକି ଯିବୁ। ବାବୁ, ଗୋଟେ ରୁଟି ଦିଅ ବାବୁ। ଏ ବାବୁ, ଭଗବାନ ତୁମର ମଙ୍ଗଳ କରିବେ ବାବୁ। ବାବୁ, କିଛି ଖାଇବାକୁ ଦିଅନ୍ତୁ ବାବୁ। ମୁଁ ତତେ ବିୟର ଦେବି। ବାବୁ, ମୁଁ ବିୟର ପିଏନି। ଆଚ୍ଛା, ତାହେଲେ ସିଗାରେଟ ନେ। ବାବୁ, ମୁଁ ସିଗାରେଟ ବି ଟାଣେନି। ଆଚ୍ଛା, ମୁଁ ତତେ କ୍ୟାସିନୋ ନେଇଯିବି ଚାଲେ। ବାବୁ, ମୁଁ ସେଠି ଗଲେ କ'ଣ କରିବି ବାବୁ? ମତେ ଜୁଆ ଖେଳ ବି ଆସେନି। ହଉ, ତାହେଲେ ମୋ କାର ନେଇକି ପଳା। ମତେ କାର ଚଲେଇ ଆସେନି। ହଉ, ଆଉ କ'ଣ କରିବି ତୋ ପାଇଁ? ହଉ, ମୁଁ ତୋ ପାଇଁ ଗୋଟେ ଗାର୍ଲଫ୍ରେଣ୍ଡ କରିଦଉଛି। ମୁଁ ମୋ ସ୍ତ୍ରୀକୁ ବହୁତ ଭଲ ପାଏ ବାବୁ, ଆଉ ଗାର୍ଲଫ୍ରେଣ୍ଡ କାହିଁ କରିବି? ହଉ, ତାହେଲେ ମୁଁ ତତେ ଖାଇବାକୁ ଦେବି, ହେଲେ ତତେ ଗୋଟେ କାମ କରିବାକୁ ପଡିବ। କ'ଣ ବାବୁ, କୁହନ୍ତୁ। ତତେ ମୋ ସହିତ ଆମ ଘରକୁ ଯିବାକୁ ପଡିବ ଆଉ ମୋ ସ୍ତ୍ରୀ ସହିତ ଦେଖା କରିବାକୁ ବି ପଡିବ। କାହିଁକି ବାବୁ? ମୋ ସ୍ତ୍ରୀ ବି ଜାଣୁ, ଯିଏ ମଦ ସିଗାରେଟ ନ ଖାଏ ଆଉ ଜୁଆ ବି ଖେଳେନି, କେବଳ ତା ସ୍ତ୍ରୀକୁ ବହୁତ ଭଲ ପାଏ, ତାହେଲେ ତା ଅବସ୍ଥା କ'ଣ ହୁଏ। ମା, କିଛି ଖାଇବାକୁ ମିଳିବ? ନା ନା, ମୋ ସ୍ତ୍ରୀ ଘରେ ନାହିଁ। ବାବୁ, ମୁଁ ଚୁମା ମାଗୁନି, ମୁଁ କିଛି ଖାଇବାକୁ ମାଗୁଛି। ଭଗବାନଙ୍କ ନାଁରେ କିଛି ଦେଇଦିଅ ବାବୁ। ଭଗବାନଙ୍କ ନାଁରେ କିଛି ଦେଇଦିଅ ବାବୁ। ଏ ମା, ଏଇ ନେ ରଖ 5 ଟଙ୍କା। ଭଗବାନ ତ ଯୋଡ଼ିକୁ ଭଲରେ ରଖନ୍ତୁ। ଆରେ, ମୁଁ ତ ଏଯାଏଁ ବାହା ହେଇନି, ସିଙ୍ଗିଲ ଅଛି, ଆଉ ଯୋଡ଼ି କ'ଣ ଭଲରେ ରଖିବେ? ହଇଓ ବାବୁ, ତମେ ପରା ମନ୍ଦିର ଆସିଛ, ମୁଁ ତମ ଜୋତା ଯୋଡ଼ି କଥା କହୁଛି, କେହି ଯେମିତି ଚୋରି ନ କରନ୍ତୁ। ଆଜ୍ଞା, ମୁଁ ଜଣେ ସାଧାରଣ ଭିକାରୀ ନୁହଁ, ମୁଁ ପଇସା କମାଇବା ପାଇଁ 100ଟି ଉପାୟର ବହି ଲେଖିଛି। ତାହେଲେ ତୁମେ ଭିକ କାହିଁକି ମାଗୁଛ? କାହିଁକି ନା ଏଇଟା ସେଇ ବହିରେ ଲେଖାଯାଇଥିବା ସବୁଠାରୁ ସହଜ ଉପାୟ ଅଟେ। ବାବୁ, କିଛି ଟଙ୍କା ଦିଅନ୍ତୁ ବାବୁ, ବହୁତ ଭୋକିଲା ଅଛି। ଆରେ, ମୋ ପାଖରେ ତ ଏଇ 500 ଟଙ୍କିଆ ନୋଟଟେ ଅଛି, ତୋ ପାଖରେ ଚେଞ୍ଜ ଅଛି କି? ହଁ, ଦଉନାହାନ୍ତି, ଚେଞ୍ଜ କରେଇଦେବା। ଆବେ ଏଇ, ଏଠୁ ଆଗ ଯା, ସେ ଚେଞ୍ଜକୁ ଖର୍ଚ୍ଚ କରି ସାରେ, ତାପରେ ଭିକ ମାଗିବୁ। ହଇରେ ହେଇ, ତୁ ଯଦି ଭିକ ମାଗିବା ବନ୍ଦ କରିଦେବୁ, ତାହେଲେ ମୁଁ ତତେ ମାସକୁ 1000 ଟଙ୍କା ଦେବି। କ'ଣ କହୁଛନ୍ତି ବାବୁ ଆପଣ? ଆସନ୍ତୁ ମିଶିକି ଭିକ ମାଗିବା, ମୁଁ ଆପଣଙ୍କୁ ମାସକୁ 5000 ଟଙ୍କା ଦେବି। ବାବୁ, ମତେ କିଛି ଟଙ୍କା ଦିଅନ୍ତୁ, ମୁଁ ଖାଇବି। ମୋ ପାଖରେ ଟଙ୍କା ଫଙ୍କା କିଛି ନାହିଁ। ହଉ, ତାହେଲେ ଅଟା ଦିଅନ୍ତୁ। ହେ, ମୋ ପାଖରେ ପରା ଅଟା ଫଟା କିଛି ନାହିଁ, ତତେ ମନା କଲି। ହଉ, ତାହେଲେ ମତେ ଅନ୍ତତଃ କିଛି ପୁରୁଣା ସାର୍ଟ କି ପ୍ୟାଣ୍ଟ ଦିଅନ୍ତୁ, ମୁଁ ପିନ୍ଧିବି। ଆରେ ଏଇ, ମୁଁ ପରା ତତେ କହିଲି ମୋ ପାଖରେ କିଛି ନୂଆ ପୁରୁଣା କିଛି ବି କିଛି ନାହିଁ। ହଉ, ତାହେଲେ ଠିଆ ହେଇଛ କାହିଁକି? ଆସନ୍ତୁ ସାଙ୍ଗ ହେଇ ଭିକ ମାଗିବା। ଭୁଲିବେନି ଦର୍ଶକ ବନ୍ଧୁ, ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ମଧ୍ୟ ଦବାନ୍ତୁ। ହେଇଟି ଶୁଣୁଛ? କଣ ହେଲା? ଗୋଟେ କଥା ପଚାରିବି। ହଁ, ପଚାର। ତୁମେ ମତେ ରାଣୀ ବୋଲି କାହିଁକି ଡାକ? ଚାକରାଣୀଟା ବହୁତ ଲମ୍ବା ଶବ୍ଦ ତ, ସେଇଥିପାଇଁ। ଆଚ୍ଛା ଜାଣିଛ, ମୁଁ ତମକୁ ଜାନୁ କାହିଁକି ଡାକେ? କାହିଁକି ଡାକ? ଜାନବରଟା ଗୋଟେ ଲମ୍ବା ଶବ୍ଦ ତ, ସେଇଥିପାଇଁ। ଶୁଣୁଛ, ତୁମେ ଟିକେ ପୂଜା ପାଠ କର, ଯେତେ ବାଧା ଥିବ ହଟିଯିବ।
ହଁ, ତମ ବାପା ବୋଧେ ସେଇଆ କରିଥିଲେ, ସେଥିପାଇଁ ତମେ ଆସିକି ମୋ ବେକରେ ଝୁଲିଗଲ। ଆଉ ତୁମେ ନିଜେ କୁହ, ସ୍ତ୍ରୀଟିଏ କେତେ କଥା ସମ୍ଭାଳିବ? ତୁମକୁ ସମ୍ଭାଳିବ, ତୁମ ମା ବାପାଙ୍କୁ ସମ୍ଭାଳିବ, ତୁମ ଛୁଆ ପିଲାଙ୍କୁ ସମ୍ଭାଳିବ କି ତୁମ ଘରକୁ ସମ୍ଭାଳିବ? ସ୍ତ୍ରୀ ଯଦି ନିଜ ପାଟିକୁ ସମ୍ଭାଳି ଦିଏ, ଅଲଗା କଥା ଗୁଡ଼ା ଆପେ ଆପେ ସମ୍ଭାଳି ହେଇଯିବ। ଜାନୁ, ଆଜି କେତେ ସୁନ୍ଦର ବର୍ଷା ହେଉଛି, ଥଣ୍ଡା ଥଣ୍ଡା ପବନ ବି ବାଡ଼ଉଛି, ପାଗଟା ଭାରି ରୋମାଣ୍ଟିକ ରୋମାଣ୍ଟିକ ହୋଇଛି। ତୁମେ ଏମିତି କିଛି କୁହ ନା ଯେଉଁଥିରେ ମୋ ମନଟା ଉଡ଼ି ବୁଲିବ ଆଉ ପାଦ ତଳେ ଲାଗିବନି। ବେକରେ ଫାଶୀ ଲଗେଇ ଦିଅ। ଚାଲ ନା, ଆଜି ଟିକେ ବୁଲିବାକୁ ଯିବା, ଆଉ କାର୍ ଡ୍ରାଇଭିଂ ମୁଁ କରିବି। ଆରେ ବା, ତାହେଲେ ତୁମେ କହୁଛ ଆମେ ଯିବା କାରରେ ଆଉ ଆସିବା କାଲିର ନ୍ୟୁଜ୍ ପେପରରେ। ତୁମେ ମୋ ଫିଲ୍ମରେ କାମ କରିବ? ହଉ, ଠିକ୍ ଅଛି, ହେଲେ ମୋତେ କ'ଣ କରିବାକୁ ପଡ଼ିବ? ତୁମେ ଖାଲି ଆସ୍ତେ ଆସ୍ତେ ପାଣି ଭିତରକୁ ଯିବାକୁ ପଡ଼ିବ। ଓହୋ, ଏଇ କଥା। ହଁ, ଆଚ୍ଛା, ତୁମ ଫିଲ୍ମ ନାଁ କ'ଣ? କାଳି ମଇଁଷି ପାଣି ଭିତରେ। ହେଇଟି ଶୁଣୁଛ, ତୁମ ବର୍ଥଡେ ଆସୁଛି, ତୁମକୁ କ'ଣ ଗିଫ୍ଟ ଦେବି? ମୋର ଗିଫ୍ଟ ଦରକାର ନାହିଁ, ମୋତେ ଖାଲି ତୁମେ ଟିକେ ସ୍ନେହରେ ଚାହିଁ ହସିଦେବ, ମିଠା ମିଠା ଦିପଦ କହିଦେବ ଆଉ ମୋ ମାନ ସମ୍ମାନର ଧ୍ୟାନ ରଖିଦେଲେ ଭଲ ହୁଅନ୍ତା। ଗିଫ୍ଟ କ'ଣ ହବ? ନାଇଁ, ମୁଁ ଗିଫ୍ଟ ହିଁ ଦେବି। ମୁଁ ତୁମକୁ ଡରୁନି। ଆଚ୍ଛା, ଯଦି ତମେ ମୋତେ ଡରୁନ, ତାହେଲେ 5 ଜଣ ବୁଢ଼ା ଲୋକଙ୍କୁ କାହିଁକି ନେଇକି ଆସିଥିଲ ଯେତେବେଳେ ମୋତେ ଦେଖିବାକୁ ଆସିଥିଲ? ଆଉ ପୁଣି ବାହା ହେବାକୁ ଆସିଥିଲ ଯେ 200 300 ଲୋକ ନେଇକି ଆସିଥିଲ। ଡରକୁରା କୋଉଠିକାର। ମତେ ଦେଖ, ଏକା ଏକା ତୁମ ଘରକୁ ଚାଲି ଆସିଛି। ଆସିକି ତ ସେଇଦିନ ଆତଙ୍କ ମତେଇଛୁ। ଏତେ କାମ କରି କରି ତୁମେ ଥକିଗଲଣି, ଗୋଟେ କାମବାଲି ରଖିଦେବା, ତୁମକୁ ସାହାଯ୍ୟ କରିବ। ସେଗୁଡ଼ା କିଛି ଦରକାର ନାହିଁ। ରାଗୁଛ କାହିଁକି ଜାନୁ? କ'ଣ ପାଇଁ ଦରକାର ନାହିଁ? ରଖିବା, ତମ କଷ୍ଟ ମୁଁ ଦେଖିପାରୁନି। ମୁଁ ତୁମକୁ ଭଲ ଭାବରେ ଜାଣିଛି, ପ୍ରଥମେ ମୁଁ ବି କାମବାଲି ଥିଲି। ଜାନୁ, ମୋର ତୁମକୁ ଗୋଟେ କଥା କହିବାର ଅଛି। ହଁ, କୁହ। ନାଇଁ, କଥା କ'ଣ କି ତୁମେ ମୋତେ ରାଗିକି ବାଡ଼େଇବନି ତ? ଆରେ, କଥାଟା କ'ଣ କୁହ। କ'ଣ କହିବି, ମୁଁ ଆକ୍ଚୁଆଲି ପ୍ରେଗନେଣ୍ଟ ଅଛି। ଆରେ, ଏଇଟା ତ ବହୁତ ଖୁସି ଖବର, ତୁମେ ଏତେ ଡରୁଛ କାହିଁକି? କାରଣ କଲେଜରେ ପଢ଼ୁଥିଲା ବେଳେ ବାପାଙ୍କୁ ଥରେ କହିଥିଲି ଯେ ମୁଁ ପ୍ରେଗନେଣ୍ଟ ଅଛି ବୋଲି। ତାପରେ ବାପା ବହୁତ ବାଡ଼େଇଥିଲେ, ସେଥିପାଇଁ ମୁଁ ତମକୁ ବି ଡରୁଛି। ଆଜିକାଲି ତମର କ'ଣ ହେଇଛି? ମୋତେ କାହିଁ କିଛି କହୁନ? ସିଗାରେଟ୍ ଟାଣିଲେ, ମଦ ପିଇଲେ ମନା ବି କରୁନ କାହିଁକି? ନା, ଆଉ କିଛି କହିବିନି ମୁଁ ତୁମକୁ। କାହିଁକି, ମୋ ପାଇଁ ରାଗିଛ? ଆଉ ରାଗିବିନି। କାହିଁକି ଜାନୁ, କାହିଁକି? ତୁମର ସବୁ ବଦ ଅଭ୍ୟାସର ଫାଇଦା ମୋତେ 5 ଦିନ ତଳେ ଗୋଟେ LIC officer କହିଛନ୍ତି। ଏ ଚାକେରାଣୀ ସହିତ ତୁମର କ'ଣ ସମ୍ପର୍କ ଅଛି? କ'ଣ ଇଆଡ଼ୁ ସିଆଡ଼ୁ କହୁଛ ମ? କାଲି ପର୍ଯ୍ୟନ୍ତ ମୋତେ ମେମ୍ ସାହେବ ଡାକୁଥିଲା, ଆଜି କ'ଣ ଦିଦି ଡାକୁଛି? ତୁମେ ମୋତେ କୁକୁର କହିଲ? ଚୁପ୍। କ'ଣ ମୋତେ କୁକୁର କହିଲ କି? ପୁଣି ଚୁପ୍। କ'ଣ ତୁମେ ମୋତେ କୁକୁର କହିଲ? ପୁଣି ଚୁପ୍। କ'ଣ ତମକୁ ପଚାରୁଛି ପରା, ଶୁଭୁନି? ମୋତେ କୁକୁର କାହିଁ କହିଲ? ନା, ମୁଁ କହିନି। କାହିଁକି କୁକୁର ଭଳିଆ ଭୁକି ହଉଛ? ଆରେ, ତରକାରୀରେ ଲୁଣ କାହିଁକି ପକେଇନ? ସେ ତରକାରୀଟା ଟିକେ ପୋଡ଼ିଗଲା ତ, ତଥାପି ଲୁଣ କାହିଁକି ପକେଇନ? ଆରେ, ଲୁଣ ପକେଇଥିଲି, ଲୁଣଟା ବି ପୋଡ଼ିଗଲା। 2 କିଲୋ ମଟର ଛୁଇଁ ନେବି? ହଁ, 2 କିଲୋ ନେଇ ଆସ। ଆରେ, ତୁମ ସଜେସନ୍ ମାଗୁଛି। ଏତିକି ନେଲେ ତୁମେ ଚୋପା ଛଡ଼େଇ ପାରିବ ତ? ଚୁଟି ଉପୁଡ଼ି ଉପୁଡ଼ି ତୁମେ ପୁରା ଚନ୍ଦା ହେଇଗଲେଣି। କ'ଣ କରିବି କହିଲ? ତୁମର ଯଦି ଏମିତି ଚୁଟି ଉପୁଡ଼େ, ତାହେଲେ ମୁଁ ତୁମକୁ ଛାଡ଼ିକି ପଳେଇବି। ହେ ଭଗବାନ, ତୁମେ ମୋତେ ଏକଥା କାହିଁକି ଆଗରୁ କହିଲନି? ମୁଁ ଏତେ ଟଙ୍କାର ମେଡ଼ିସିନ ଖାଉଥିଲି ଚୁଟି ପାଇଁ। ଭୁଲିବେନି ଦର୍ଶକ ବନ୍ଧୁ, ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ମଧ୍ୟ ଦବାନ୍ତୁ।